ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ନେଇକି ଆସିଛି, ଯେଉଁଟାକି ରହୁଛି ଟ୍ରଫି ରିଲେଟେଡ଼୍ କ୍ୱେଶ୍ଚେନ୍। ଯେଉଁ ଏକ୍ଜାମ୍ରେ ଆସୁଛି, କେଉଁ ଟ୍ରଫି କେଉଁ ଖେଳ ସହିତ ଜଡ଼ିତ, କେଉଁ କପ୍ କେଉଁ ଖେଳ ସହିତ ଜଡ଼ିତ, ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆନାଲିସିସ୍ କରିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ବହୁ ମାତ୍ରାରେ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ଆମକୁ ପଚାରନ୍ତୁ। ଏବଂ ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହାର ରହିବ ନା ଟେଲିଗ୍ରାମ ଲିଙ୍କ ରହୁଛି, ହ୍ୱାଟ୍ସଆପ୍ ଲିଙ୍କ ରହୁଛି ଏବଂ ଫେସବୁକ୍ ଲିଙ୍କ ମଧ୍ୟ ରହୁଛି। ସେଥିରେ ମଧ୍ୟ ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଏବଂ ଆପଣମାନଙ୍କୁ ଆଜି ଏମିତି ଟ୍ରିକ୍ କରିବି, ଯାହାଦ୍ୱାରା ପ୍ରତ୍ୟେକ ଖେଳର ଟ୍ରଫି ଗୁଡ଼ିକ ଆପଣ ଇଜିରେ ମନେ ରଖିପାରିବେ, କୌଣସି ବି ଡାଉଟ୍ ନାହିଁ, ଆରାମସେ ମନେ ରଖିପାରିବେ। ଏକ୍ଜାମ୍ରେ ସିଓର ଆପଣ ଗୋଟେ ଦୁଇଟା କ୍ୱେଶ୍ଚନ୍ ଏଥିରୁ ପାଇପାରିବେ। ସେ ରେଲୱେ NTPC ହେଉ କିମ୍ବା ଗ୍ରୁପ୍ ଡି ହେଉ କିମ୍ବା ଏସ୍ଏସ୍ସିରେ କୌଣସି ଏକ୍ଜାମ୍ ରହୁ କିମ୍ବା ସିଟି ବିଡି ପିଲାମାନଙ୍କ ପାଇଁ ମଧ୍ୟ ହେଉ। ଫାଷ୍ଟ ମୁଁ କ'ଣ କରିବି ନା କିଛି ଟ୍ରଫି ରିଲେଟେଡ଼୍ କ'ଣ କରିବି, କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତାପରେ ଓଡ଼ିଆରେ, ସମସ୍ତେ ତ ହିନ୍ଦୀରେ ଟ୍ରିକ୍ ଦେଉଛନ୍ତି, ଇଂଲିଶରେ ଟ୍ରିକ୍ ଦେଉଛନ୍ତି, ମୁଁ ଆଜି ଆପଣମାନଙ୍କୁ ଓଡ଼ିଆରେ ଟ୍ରିକ୍ ଦେବି, ଯାହାଦ୍ୱାରା ଆପଣ ଇଜିରେ ମନେ ରଖିପାରିବେ ଏବଂ ଏକ୍ଜାମ୍ରେ ସେ ଯେଉଁ ଟ୍ରିକ୍ ଦ୍ୱାରା ମୁଁ କହିବି, ସେ ଟ୍ରିକ୍ ଆରାମସେ ମନେ ରଖି ପକେଇ ତୁମେ ଏକ୍ଜାମ୍ରେ କ୍ୱେଶ୍ଚନ୍ କ୍ଲିକ୍ କରିପାରିବ। ଚାଲନ୍ତୁ, ଡେରି ନକରି ଫାଷ୍ଟ କ୍ୱେଶ୍ଚନ୍ କିଛି ଆଲୋଚନା କରିବା, ତାପରେ ଟ୍ରଫି ରିଲେଟେଡ଼୍ ଦେଖିବା, କ'ଣ ଟ୍ରିକ୍ ରହୁଛି ଜାଣିବା। ଚାଲନ୍ତୁ, ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ବିଟ୍ ବାଇ ବିଟ୍ ଦେଖି ଚାଲନ୍ତୁ ଏବଂ ଯେଉଁ କଥାଟା ମୁଁ କହିବି ସେଟାକୁ ନୋଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଥିରେ ଉପକୃତ ହୋଇପାରିବେ। ଚାଲନ୍ତୁ ଦେଖିବା ଟ୍ରଫି ରିଲେଟେଡ଼୍ କ୍ୱେଶ୍ଚନ୍ କ'ଣ ରହୁଛି। ଫାଷ୍ଟ ହେଲା Azad Shah Cup. Azad Shah Cup related to which game? ଯେଉଁ ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସେ। Azad Shah Cup related to which game? କେଉଁ ଖେଳ ସହିତ ସମ୍ପୃକ୍ତ Azad Shah Cup? Football, hockey, tennis, badminton. କେଉଁ ଖେଳ ସହିତ? କନଫ୍ୟୁଜ୍ ହେଇଯାନ୍ତି ପିଲା। ତା ଦେହ ମଧ୍ୟ ଟ୍ରିକ୍ କହିବି, ସେ ଟ୍ରିକ୍ରେ ତୁମେ ଜାଣିପାରିବ। ଫାଷ୍ଟ ଆନ୍ସର୍ କହିଦେଉଛି କେଉଁଟା ନା ବ୍ୟାଡ଼ମିଣ୍ଟନ ହେଉଛି answer. Which of the following trophy related to cricket? Davis, Azar, Rover and Irani Trophy. ଏଙ୍କ ଭିତରୁ କେଉଁ ଖେଳଟା କ୍ରିକେଟ ଖେଳ ସହିତ ସମ୍ପୃକ୍ତ ନା ଇରାନୀ ଟ୍ରଫି। ଏଇ ଟାଇପ୍ର କ୍ୱେଶ୍ଚନ୍ ଭେରାଇଟିରେ ଆସେ। ତାପରେ କ୍ୱେଶ୍ଚନ୍ ହେଲା Davis Cup related to which game? Davis କପ୍ଟା କେଉଁ ଖେଳ ସହିତ ସମ୍ପୃକ୍ତ ନା ଡେଭିସ୍ କପ୍ ହେଲା ଲନ୍ ଟେନିସ୍ ଖେଳ ସହିତ ସମ୍ପୃକ୍ତ। ଅପସନ୍ ଦେଇଦେଇଥିବ table tennis, lawn tennis, tennis and football. କ'ଣ ମାରିବ ନା ଲନ୍ ଟେନିସ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ବୁଲେଇ ବଙ୍କେଇକି ଆସିଥାଏ। ତେଣୁ ମୁଁ ଡିଟେଲ୍ସ ଏ ବିଷୟରେ କହିଦେବି, ଟ୍ରିକ୍ ଦ୍ୱାରା ତୁମେ ନିଶ୍ଚିତ ମନେ ରଖିପାରିବ। ଚାଲନ୍ତୁ ଦେଖିବା ଫୁଟବଲର କେଉଁ କେଉଁ ଟ୍ରଫି ରହୁଛି। ଫାଷ୍ଟ କଥା ଦେଖିବା ଫୁଟବଲରେ। ଫୁଟବଲର ଫାଷ୍ଟ ହେଲା କ'ଣ ନା ମୁଁ ଟ୍ରିକ୍ଟା କହୁଛି। ଫାଷ୍ଟ ଟ୍ରିକ୍ଟାକୁ ମନ ଦେଇ ଧ୍ୟାନ ଦେଇକି ଶୁଣନ୍ତୁ, ତାପରେ ମନେ ରଖନ୍ତୁ, ତାପରେ ଡେସ୍କ୍ରାଇବ୍ କରିବା। ଟ୍ରିକ୍ଟା ହେଲା ଦୁରା ଠାରୁ ବଡ଼ ସଞ୍ଜୟ ନେହେରୁ ଭିତଲ ବେଗମ। ଦୁରା ଠାରୁ ବଡ଼ ସଞ୍ଜୟ ନେହେରୁ ଭିତଲ ବେଗମ, ସନ୍ତୋଷର ନିଜ ସୁବ୍ରତ କଳିଙ୍ଗ। ସନ୍ତୋଷର ନିଜ ସୁବ୍ରତ କଳିଙ୍ଗ। ଫାଷ୍ଟ ଆଉ ଥରେ କହିଦେଉଛି ଶୁଣ। ଦୁରା ଠାରୁ ବଡ଼, ଦୁରା ଠାରୁ କିଏ ବଡ଼ ନା ସଞ୍ଜୟ ନେହେରୁ, ସଞ୍ଜୟ ଆଉ ନେହେରୁ, ଭିତଲ ବେଗମ। ସଞ୍ଜୟ ନେହେରୁ ଆଉ କିଏ? ଭିତଲ ବେଗମ। ଦୁରା ଠାରୁ ବଡ଼ ସଞ୍ଜୟ ନେହେରୁ ଭିତଲ ବେଗମ, ସନ୍ତୋଷର ନିଜ ସୁବ୍ରତ କଳିଙ୍ଗ। ସନ୍ତୋଷର କିଏ ନିଜ ନା ସନ୍ତୋଷର ନିଜ ସୁବ୍ରତ ଆଉ କଳିଙ୍ଗ। ସନ୍ତୋଷର ସୁବ୍ରତ କଳିଙ୍ଗ ହେଲା ନିଜର। ଦୁରା ଠାରୁ କିଏ ବଡ଼ ନା ସଞ୍ଜୟ ନେହେରୁ ଭିତଲ ବେଗମ। ଏଗୁଡ଼ା କଥା କଥାରେ ମନେ ରଖିବାକୁ ପଡ଼ିବ, ତାଦ୍ୱାରା ଆମେ ସବୁ ଜିନିଷ କିଛି ମନେ ରଖିପାରିବା। ପ୍ରାୟତଃ ଜିନିଷ ଜିକେର ମନେ ରହୁନାହିଁ, ଭୁଲି ଯାଉଛନ୍ତି। ଏହା ଦ୍ୱାରା ଆମେ ଏଇଭଳିଆ ଉପାୟରେ ମନେ ରଖିପାରିବା। ଦୁରା ଠାରୁ ବଡ଼ ସଞ୍ଜୟ ନେହେରୁ ଭିତଲ ବେଗମ, ସନ୍ତୋଷର ନିଜ ସୁବ୍ରତ କଳିଙ୍ଗ। ମନେ ରହିଲା। ଦୁରା ହେଲା ଡୁରାଣ୍ଡ ଟ୍ରଫି, ବଡ଼ ହେଲା ବର୍ଦାଇ ଟ୍ରଫି, ସଞ୍ଜୟ ହେଲା ସଞ୍ଜୟ ଗୋଲ୍ଡ କପ୍, ନେହେରୁ ହେଲା ନେହେରୁ ଗୋଲ୍ଡ କପ୍, ଭିତଲ ହେଲା ଭିତଲ ଟ୍ରଫି, ବେଗମ ହେଲା ବେଗ ଆଜାଦ ମହଲ, ଯେଉଁଟା ସନ୍ତୋଷ ରହିଲା ସନ୍ତୋଷ ଟ୍ରଫି, ରୁବଲ ହେଲା ରୁ ହେଲା ରବର୍ଟ କପ୍, ନିଜ ଯେଉଁଟା କହିଥିଲି ନିଜାମ ଗୋଲ୍ଡ ଏବଂ ସୁବ୍ରତ ହେଲା ସୁବ୍ରତ କପ୍ ଏବଂ କଳିଙ୍ଗ ହେଲା କଳିଙ୍ଗ ଟ୍ରଫି। ଏ ହେଲା କ'ଣ ନା ଫୁଟବଲ ରିଲେଟେଡ଼ ସବୁ ଯେତିକି ରହିଲା ଟ୍ରଫି, ଫୁଟବଲ ରିଲେଟେଡ଼ ଟ୍ରଫି ମୁଁ ଏଥିରେ ଆଲୋଚନା କରିଦେଲି। ତାପରେ ଆମେ ଦେଖିବା କ'ଣ ନା ଆଉ କିଛି ରହିଲା ବକ୍ସିଂ ପାଇଁ ରହିଲା କ'ଣ ନା ଆସ୍ପେ ଆଜେସିଆ ଟ୍ରଫି। ମନେ ରଖିବ, ଏବଂ ରୋଇଂର ହେଲା ୱେଲିଂ ଟ୍ରଫି, ମନେ ରଖିବ। ବ୍ରିଜ୍ର ହେଲା ରୁଜା ଟ୍ରଫି, ଏଇଟା ମଧ୍ୟ ମନରେ ରଖିବ। ସରି, ରୁୟା ଟ୍ରଫି, ରୁୟା ଟ୍ରଫି ହେଲା ବ୍ରିଜ୍ର ରୁୟା ଟ୍ରଫି, ମନେ ରହିଲା। ତାପରେ ଆମେ ଆଲୋଚନା କରିବା ହକି ପାଇଁ। ହକି ରିଲେଟେଡ଼ କ୍ୱେଶ୍ଚନ୍ କ'ଣ ରହୁଛି ଆମେ ଦେଖିବା। ହକିର କ'ଣ ରହୁଛି ନା, ହକିର ଆଗେ ଆସିବ କିଏ? ମୋଦି। ଆମର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ତେଣୁ ଫାଷ୍ଟ ଆସିଲେ ଆଗେ ମୋଦି, ତାପରେ ଇନ୍ଦିରା, ତାପରେ ଖାନ, ତାପରେ ନେହେରୁ। ଆଗେ ମୋଦି, ଇନ୍ଦିରା, ଖାନ, ନେହେରୁ। ଆଗେ ମୋଦି, ଇନ୍ଦିରା, ଖାନ, ନେହେରୁ। ଆଜ ରଙ୍ଗାସ୍ୱାମୀ ଧ୍ୟାନଚାନ୍ଦ ବି ଏସି ଇଣ୍ଡିଆ। ଆଜ ରଙ୍ଗାସ୍ୱାମୀ ଧ୍ୟାନଚାନ୍ଦ ବି ଏସି ଇଣ୍ଡିଆ। ତାହେଲେ କ'ଣ କହିଲେ ଆଉ ଥରେ ଦେଖିଦିଅ ନା, ଆଗେ ମୋଦି, ଇନ୍ଦିରା, ଖାନ, ନେହେରୁ। ଆଗେ ମୋଦି, ଇନ୍ଦିରା, ଖାନ, ନେହେରୁ, ଆଜ ରଙ୍ଗାସ୍ୱାମୀ ଧ୍ୟାନଚାନ୍ଦ ବି ଏସି ଇଣ୍ଡିଆ, ମନେ ରହିଲା। ତାପରେ ଆସିଲା କ'ଣ? ଆଗେ ହେଲା କ'ଣ? ଆଗା ଖାନ କପ୍। ମୋଦିର ହେଲା ମୋଦି ଗୋଲ୍ଡ କପ୍, ଇନ୍ଦିରା ହେଲା ଇନ୍ଦିରା ଗୋଲ୍ଡ କପ୍ ଏବଂ ଖାନ ହେଲା ଖାନ ଅବଦୁଲ ଗାଫର ଖାନ କପ୍, ନେହେରୁ ହେଲା ନେହେରୁ ଟ୍ରଫି, ଆଜ ହେଲା ଆଜାଦ କପ୍, ରଙ୍ଗାସ୍ୱାମୀ ରଙ୍ଗାସ୍ୱାମୀ କପ୍ ଏବଂ ଧ୍ୟାନଚାନ୍ଦ ହେଲା ଧ୍ୟାନଚାନ୍ଦ ଟ୍ରଫି। ଧ୍ୟାନଚାନ୍ଦ ଟ୍ରଫି ସମସ୍ତେ ଜାଣିଥିବେ। ଆଉ ବି ହେଲା ବିଙ୍ଗଟନ୍ କପ୍ ଏବଂ ଏସି ହେଲା ଏସି ଇଣ୍ଡିଆ ଗୋଲ୍ଡ କପ୍। ବୁଝିହେଲା? ତାହେଲେ ମୁଁ ହକି ଏବଂ ଫୁଟବଲ ବିଷୟରେ ଏଥିରେ ଆନାଲିସିସ୍ କଲି ଏବଂ ଏଇଭଳି ସବୁଥିରେ ମଧ୍ୟ ମୁଁ ରଖିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ। ତାପରେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ପ୍ରଦାନ କରିବି। ରହୁଛି, ଧନ୍ୟବାଦ।